ପୁରୀରେ ବି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ପୁରୀରେ କେମିତି ଚେକିଂ ଚାଲିଛି, ଅଧିକ ସୂଚନା ପାଇଁ ଯିବା ପୁରୀ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀରେ କେମିତି ଦେଖୁଛନ୍ତି ଟ୍ରାଫିକ୍ ଚେକିଂ ବ୍ୟବସ୍ଥା? ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି ଏବଂ ଯେଉଁ ନିୟମ ରହିଛି, ଯେଉଁ ସର୍ତ୍ତାବଳୀ ରହିଛି ଯେ ଲୋକମାନେ ତାକୁ କେତେ ଦୂର ପାଳନ କରୁଛନ୍ତି?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, କହିପାରିବା ଯେଉଁ ଆଜିଠାରୁ ରାଜ୍ୟ ସରକାରଙ୍କର ଯେଉଁ ଟ୍ରାଫିକ୍ ନିୟମ ଆଜିଠାରୁ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବେ କହିବା ନୂଆ ନୂଆ ଟ୍ରାଫିକ୍ ନିୟମରେ ସମସ୍ତେ କିଭଳି ଭାବରେ ଅନୁବନ୍ଧିତ ହେବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ପୁରୀରେ ମଧ୍ୟ ଟ୍ରାଫିକ୍କୁ ମୋଟାମୋଟି କଡ଼ା ନହେଲେ ମଧ୍ୟ କିଛିଟା ମାତ୍ରାରେ ଯାଞ୍ଚ କରାଯାଉଛି ଟ୍ରାଫିକ୍କୁ। ଦେଖନ୍ତୁ, ଆମେ ଅଛୁ ପୁରୀର, ଇଏ ହେଉଛି ମୁଖ୍ୟ ଟ୍ରାଫିକ୍ ଛକ ରହିଛି, ଯାହାକି ବଡ଼ ମେଡ଼ିକାଲ ଛକ। ଏଇ ଗୋଟାଏ ଟ୍ରାଫିକ୍ ରହିଛି ପୁରୀରେ ଏବଂ ଏହାର ଯଦି ଆମେ ଦେଖିବା ତାହେଲେ କହିପାରିବା ଯେ ପୁରୀରେ ଏତେଟା ଯେଉଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇ ନାହିଁ, ଯାହାଫଳରେ କି ଲୋକେ ମଧ୍ୟ ବିନା ହେଲମେଟ୍ରେ ଯେଉଁ ଚଳପ୍ରଚଳ କରୁଛନ୍ତି ଏବଂ ଯାଞ୍ଚ କରାଯାଉନାହିଁ। କେବଳ ଯେଉଁ କହିପାରିବା ଯାହା ପୋଲିସର ଯାହା ସୂଚନା ରହିଛି ଆମ ପାଖରେ, ଯେହେତୁ ପୁରୀ ବହୁତ ନିକଟ ରହିଛି, ପ୍ରାୟତଃ କିଲୋମିଟର 1.5 କିଲୋମିଟର ଭିତରେ ସମସ୍ତଙ୍କର ଡେଷ୍ଟିନେସନ୍ ରହୁଛି, ଯାହାକୁ ନଜରରେ ରଖି କେବଳ ବାଟମଙ୍ଗଳା, କହିପାରିବା ଯେଉଁ କୋଣାର୍କ ପଟୁ ଆସୁଥିବା ତାଳବଣିଆ ଛକ ଏବଂ ଭିଆଇପି ରୋଡ଼, ଏସବୁ ଛକମାନଙ୍କରେ ଚେକିଂ ଜୋରଦାର କରାଯାଇଛି। କିନ୍ତୁ ଯେଉଁ ମେଡ଼ିକାଲ ଛକ ରହିଛି, ଏଠି ଟ୍ରାଫିକ୍ ଏତେଟା କଡ଼ାକଡ଼ି କରାଯାଇନାହିଁ, ଯାହାଫଳରେ କି ପ୍ରାୟତଃ ଟ୍ରାଫିକ୍ରେ ଦେଖାଯାଉଛି ବିନା ହେଲମେଟ୍ରେ ମଧ୍ୟ ଗାଡ଼ି ଚାଳକମାନେ ଯାଉଛନ୍ତି। ଏବଂ ମୋଟାମୋଟି ଯେଉଁ ସୁଭାଷ ଛକ ହେଉ କିମ୍ବା ଏଇଗୁଡ଼ିକରେ ଟ୍ରାଫିକ୍କୁ କଡ଼ାକଡ଼ି କରାଯାଇଛି। ଏଠି ପୁରା ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ସମସ୍ତେ ହେଲମେଟ୍ ପିନ୍ଧିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ଆବଶ୍ୟକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁ ଯାହା ଯେଭଳି ଭାବରେ ମୁଁ କହିଲି, ଯେଉଁ ବାଟମଙ୍ଗଳା ହେଉ କିମ୍ବା ଅଠରନଳା ହେଉ, ସୁଭାଷ ଛକ ହେଉ, ସେପଟେ ଗଲେ ବ୍ରହ୍ମଗିରି ପଟୁ ଆସୁଥିବା କୋଇଲାହାଟ ଛକ ହେଉ, ଏଇସବୁ ଛକ ଗୁଡ଼ିକରେ ଯାଞ୍ଚ କରାଯାଉଛି। କିନ୍ତୁ ମୋଟାମୋଟି କହିପାରିବା ଆମେ ସମସ୍ତେ ଆୱାର ହେଇସାରିଲେଣି। ଯାହା ବି କହିବା, ପୁରାତଃ ପୁରୀର ଟ୍ରାଫିକ୍ ପ୍ରାୟତଃ 75% ଲୋକ ଯାହାକି ଏବେ ବର୍ତ୍ତମାନ ହେଲମେଟ୍ ପିନ୍ଧିବା ଠାରୁ ଆରମ୍ଭ କରିକି ଯେଉଁ ଆବଶ୍ୟକ କାଗଜପତ୍ର ମଧ୍ୟ ପାଖରେ ରଖିବାର ଯେଉଁ ଦେଖିବାକୁ ମିଳୁଛି ବିଶେଷ ଭାବେ। କିନ୍ତୁ ରୀମା, ଗୋଟେ କଥା କହି ରଖେ, ଏଇଟା ହେଉଛି ପୁରୀ ମେଡ଼ିକାଲ ଛକ ରହିଛି ଏବଂ ମେଡ଼ିକାଲ ଛକରେ ମାନୁଆଲରେ ଚାଲୁଛି, ତାକୁ ଯେଉଁ ଷ୍ଟପ୍ ମୁଭ୍ ଏଗୁଡ଼ିକ ମାନୁଆଲରେ ଚାଲୁଛି। ଯେହେତୁ ସମସ୍ତେ ଲାଇଟ୍ରେ, ଯେଉଁ ସୋଲାର ଲାଇଟ୍ରେ ଆକ୍ୱେଣ୍ଟେଡ଼ ଥିବାବେଳେ ପୁରୀରେ ମାନୁଆଲରେ ଏସବୁ ଚାଲୁଛି, ଯାହାକୁ ନେଇକି ମଧ୍ୟ ଏଇ ଯେଉଁ ଗାଡ଼ି ଚାଳକମାନେ ମଧ୍ୟ କହିବା କଥା, ଯେହେତୁ ମାନୁଆଲରେ ହେଉଛି ଆମେ ଜାଣିପାରୁନୁ, ଏଭଳି ଭାବରେ ଗୋଟେ ବିବାଦ ଆସୁଛି ଏଇଠି। ନିହାତି ପକ୍ଷେ ଦେଖିବାକୁ ଗଲେ ପୁରୀ ପୋଲିସ ମଧ୍ୟ ଟିକେ କଡ଼ା ହେବା ଦରକାର ହେଉଛି, କାହିଁକିନା ଦେଖନ୍ତୁ, ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ବିନା ହେଲମେଟ୍ରେ, ଗୁଡ଼ାଏ ମଧ୍ୟ ବିନା ହେଲମେଟ୍ରେ ଯିବାର ନଜିର ଆସୁଛି, ପୁରୀ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପୋଲିସର ଗୋଟେ କଡ଼ା ଆଭିମୁଖ୍ୟ ରହିବା ଆବଶ୍ୟକ ପଡ଼ୁଛି। ଏବଂ ମୋ ସହିତ ଜଣେ କର୍ମଚାରୀ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା, କିଭଳି ଆଜି କିଭଳି ଭାବରେ ଆପଣ ଟ୍ରାଫିକକୁ କଡ଼ାକଡ଼ି କରୁଛନ୍ତି, ଯାଞ୍ଚ କରୁଛନ୍ତି ଟ୍ରାଫିକକୁ?
ସୁରକ୍ଷା ଭାବରେ କେମିତି ଲୋକ ଯିବା ଆସିବା କରେ, ହେଲମେଟ୍ ପିନ୍ଧିବେ, ସେଇ ବିଷୟରେ ଦେଉଛୁ। ଆଉ
ସକାଳେ କେମିତି ଦେଖିବାକୁ ମିଳିଛି ଆପଣଙ୍କୁ?
ଆସକାଳେ ବହୁତ ଲୋକ ହେଲମେଟ୍ ପିନ୍ଧିଛନ୍ତି, କିଛି ଲୋକ ବି ପିନ୍ଧି ନାହାନ୍ତି।
ନିହାତି ପକ୍ଷେ ଯାହା ଆମେ ଯେଉଁ ଟ୍ରାଫିକରେ ଯିଏ ଅଛନ୍ତି କର୍ମଚାରୀ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ, ବହୁତ ଲୋକ ହେଲମେଟ୍ ପିନ୍ଧିଛନ୍ତି। ମୁଁ ଯାହା କହୁଥିଲି, 75% ଲୋକ ହେଲମେଟ୍କୁ ବ୍ୟବହାର କଲେଣି ପୁରୀରେ ଏବଂ ଆଉ 25 ଲୋକ ବ୍ୟବହାର କରିପାରିନାହାନ୍ତି, ଯେହେତୁ ସେମାନେ ଆୱାର ମଧ୍ୟ ହେଇନାହାନ୍ତି। ଅନ୍ୟପଟେ ଯଦି ଆରଟିଓ କଥା କହିବା, ତାହେଲେ ଆରଟିଓରେ ମଧ୍ୟ ଭିଡ଼ ଗତ 2 ଦିନ ଧରି ଖଚାଖଚ ଭିଡ଼ ମଧ୍ୟ ଆରମ୍ଭ ହୋଇଯାଇଛି ଆରଟିଓରେ, କାହିଁକିନା 6 ମାସ ପରେ ମଧ୍ୟ ଲୋକେ ଠିକ୍ ତାଙ୍କର ଯେଉଁ ଆବଶ୍ୟକ କାଗଜପତ୍ର ମଧ୍ୟ ପାଇପାରିନାହାନ୍ତି ଏବଂ ଯେଉଁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ପାଇପାରିନାହାନ୍ତି, ଯାହାକୁ ନେଇକି ସେମାନେ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରୁଥିଲେ। ଏବଂ ଆଉ କିଛି ଅଛନ୍ତି ଯେଉଁ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ସିଧାସଳଖ ଭାବେ। ଯେଉଁ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି, ତାଙ୍କର ହେଲମେଟ୍ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଆମେ ପଚାରି ବୁଝିବା। ନିହାତି ପକ୍ଷେ ଦେଖନ୍ତୁ, ଯେଭଳି ଭାବରେ ରହିଛି ପୁରୀ ଟ୍ରାଫିକ୍ ମଧ୍ୟ ପୁରା ଭିଡ଼ ଆରମ୍ଭ ହେବାକୁ ଲାଗୁଛି।
ତେବେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।